ଏୟାରପୋର୍ଟରୁ ସିଟି ସେଣ୍ଟରକୁ ଯିବା ପାଇଁ 5 ମିନିଟ୍ ନା 10 ମିନିଟ୍ର ବାଟ। ବସ୍ରେ ଆପଣଙ୍କୁ ଲାଗିଲା, ସେ ନେଲା 9 ୟୁରୋ। 9 ୟୁରୋ ମାନେ ଅଲମୋଷ୍ଟ 800 ଟଙ୍କା ଭଳିଆ। ଜର୍ମାନୀରେ ତ ପାଣି ସବୁଠି କିଣିବାକୁ ପଡ଼େ। ମାନେ ପ୍ଲସ୍ ପଏଣ୍ଟ କ'ଣ କି ଇଟଲୀରେ ଫାଉଣ୍ଟେନ୍ ୱାଟର ଥାଏ। ଆପଣଙ୍କ ପାଖରେ ଯଦି ବୋଟଲ୍ ଥିବ, ଆପଣ ପାଣି ଭରି ଦେଇପାରିବେ। ବଟ୍ ଜର୍ମାନୀରେ ତ ନର୍ମାଲି ପାଣି ବୋଟଲ ଗୋଟେ ଛୋଟ 1.5 ୟୁରୋ ପାଖାପାଖି ପଡ଼େ, ମାନେ 130 ଟଙ୍କା, 120 ଟଙ୍କା ପାଖାପାଖି ପଡ଼େ। ଏଇଟା ମୁଁ ଟିକେଟଟା କିଣି 7 ଦିନ ପାଇଁ। ଓକେ, 7 ଦିନ ପାଇଁ 24 ୟୁରୋ। 24 ୟୁରୋ ମାନେ ଅଲମୋଷ୍ଟ 2000 ଟଙ୍କା ଭଳିଆ। ଆପଣ ଦେଖନ୍ତୁ, ଏଠି ଜାଗାରେ କେମିତି ସବୁ ଅଛି ସବୁ ଫଟୋ। ଆମର କ'ଣ ମାନେ ଓଡ଼ିଶାରେ ଯଦି ଏମିତି କରାଯିବ, ଇଣ୍ଡିଆରେ କ'ଣ କରାଯିବ ଯଦି ଲୋକମାନେ କ'ଣ ଏମିତି ଚୋରି କରି କାଚ ଭାଙ୍ଗି ନେଇଯିବେ? ଇଣ୍ଡିଆ ଖାଇବାଟା ଆପଣ ବାହାରେ ଆସି ଖାଇବେ ନା, ଜାଣିପାରିବେ କେତେ ତା ପାଇଁ ମାନେ ଆପଣ ମାନେ ମରୁଥିବେ। ହ୍ୟାଲୋ, ନମସ୍କାର। ମୋ ନାଁ ଜୋନେସ୍। ମୁଁ ଜଗତସିଂହପୁର, ଓଡ଼ିଶାରୁ ବିଲଙ୍ଗସ୍ କରେ। ମୁଁ ରୁହେ ବର୍ଲିନ୍, ଜର୍ମାନୀରେ। ସୋ ଏବେ ଆପଣ ଯେଉଁ ଦେଖିପାରୁଛନ୍ତି, ଏବେ ମୁଁ ଅଛି ରୋମ୍ ଏୟାରପୋର୍ଟରେ ଅଛି। ସୋ that ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ବ୍ଲଗିଂ କରୁଛି। ଆଉ ତା ରିଜନ୍ କ'ଣ କି ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇଣ୍ଡିଆ ବାହାରକୁ ଆସିଥିଲି, ତ ମୁଁ ଫାର୍ଷ୍ଟ ରୋମ୍ ଏୟାରପୋର୍ଟରେ ହିଁ ଲ୍ୟାଣ୍ଡ କରିଥିଲି। ମାନେ ପ୍ରଥମ ମୋର ଯଦି ମୁଁ କହିବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମାନେ କେଉଁଠି ମୁଁ ଲ୍ୟାଣ୍ଡ କରିଥିଲି, ଫାର୍ଷ୍ଟ ମୁଁ ରୋମ୍ ହିଁ ଆସିଥିଲି। ତ ସେଥିପାଇଁ ବର୍ତ୍ତମାନ ପାଇଁ ରୋମ୍ରେ ଅଛି। ତ ମୁଁ ଭାବିଲି this is the right moment for me to start blogging in my mother tongue. ଯେମିତି ଆଜି ଅଲମୋଷ୍ଟ ଏବେ ମାନେ ଟାଇମ୍ ହେଇଛି କେତେ କେତେ ସମଥିଙ୍ଗ, ସକାଳ 8:30 ପାଖାପାଖି ଏବେ ଟାଇମ୍ ହେଇଛି। ତ ମୁଁ ଫାଷ୍ଟ ମାନେ ବର୍ଲିନ୍ ଆଜି ମୋ ଫ୍ଲାଇଟ୍ ଥିଲା, ତ ବର୍ଲିନ୍ରୁ ଫାଷ୍ଟ ମାନେ ରାତି 2ଟାରେ ବାହାରିଲି, କାହିଁକିନା ମୋର ଫ୍ଲାଇଟ୍ ଥିଲା ସକାଳ 6ଟାରେ। ଓକେ, ସୋ ମୁଁ ରାତି 2ଟାରେ ବାହାରିଲି। 2ଟାରେ ମାନେ ମୋର ବ୍ୟାଗ୍ ପ୍ୟାକିଂ, ମୋତେ ବ୍ରସ୍ ବଗେରା କରି ରେଡ଼ି ହେବା ପାଇଁ ଘଣ୍ଟାଟା ଟାଇମ୍ ଲାଗିଲା, ଧର 3ଟା। ଦେନ୍ 3ଟାରୁ ଏୟାରପୋର୍ଟ ପହଞ୍ଚୁ ପହଞ୍ଚୁ 4ଟା, ରାଇଟ୍? ତ ଏୟାରପୋର୍ଟରେ ସିକ୍ୟୁରିଟି ବଗେରା ତା ପାଇଁ ଗୋଟେ ଘଣ୍ଟା ଲାଗେ। ତ ସେଥିପାଇଁ ଫାଇନାଲ୍ ଆସିକିନା ବର୍ତ୍ତମାନ ପାଇଁ ପହଞ୍ଚିଗଲେଣି ରୋମ୍ ଏୟାରପୋର୍ଟରେ। ତ ଆଜି ମୋର ପ୍ଲାନ୍ କ'ଣ ଅଛି? ବର୍ତ୍ତମାନ ପାଇଁ ରୋମ୍ରେ ମୁଁ ଅଲମୋଷ୍ଟ 4 to 5 days stay କରିବି। ତ ତା ଭିତରେ କିଛି ଟ୍ରାଭେଲ୍ ଭିଡ଼ିଓ ବି ବନେଇବାର ପ୍ଲାନ୍ ଅଛି। ଆଜି ମୋ ରୋମ୍ରେ କ'ଣ ପ୍ଲାନ୍ ଅଛି? ବର୍ତ୍ତମାନ ପାଇଁ ଆଜି ମୁଁ ବୋଧେ ଗୋଟେ ୟୁନିଭର୍ସିଟି ଭିଜିଟ୍ କରିବି, କାରଣ ଗୋଟେ ପିଲାକୁ ମୋର ଦେଖା କରିବାର ଅଛି। ସେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛି, ତ ସେଇଠି ଆମର ମିଟଅପ୍ ପ୍ଲାନ୍ ଅଛି। ତ ଫାଷ୍ଟ ତା ସହିତ ଆଜି ମୁଁ କିଛି ଟାଇମ୍ ସ୍ପେଣ୍ଡ କରିବି। ତାପରେ ଆସିକିନା ବାସ୍ ଯେଉଁ ରୁମ୍ ନେଇଛି ମୁଁ ଆସିକିନା, ଯେଉଁ ହଷ୍ଟେଲ୍ ବୁକ୍ କରିଛି, ହଷ୍ଟେଲ୍ ଆସିକିନା ମୁଁ ବାସ୍ ରେଷ୍ଟ କରିବି। ଆଜି ଏତେ କିଛି ପ୍ଲାନ୍ ନାହିଁ। ତ କାଲି ମୋର ରୋମ୍ ଘୁମିବାର ପ୍ଲାନ୍ ଅଛି, କାଲି ଆଉ ପରଦିନ। ଲାଇକ୍ ଆଜି ହେଲା ଥର୍ସଡେ, ଗୁରୁବାର, ତ ଶୁକ୍ରବାର, ଶନିବାର ମୋ ରୋମ୍ ଘୁମିବାର ପ୍ଲାନ୍ ଅଛି। ରବିବାର ମୋର ଆଉ ଗୋଟେ ସହରକୁ ଯିବାର ଅଛି, ତାକୁ କୁହନ୍ତି ଆନକୋନା, ଯେଉଁଟାକି ଇଟାଲୀର ଗୋଟେ ସହର, ଯେଉଁଟାକି ଆମର ନିୟର ଟୁ ପୋର୍ଟ, ମାନେ ସି ବିଚ୍ ପାଖାପାଖି ଏରିଆ। ତ ସେଠିକି ଯିବାର ଅଛି ତ ଗୋଟେ ଅଫିସିଆଲ କାମରେ। ବାସ୍, ତାପରେ ପୁଣି ଏଗେନ୍ ବର୍ଲିନ୍ ବ୍ୟାକ୍ କରିବି। ମୁଁ ରୋମ୍ ଏୟାରପୋର୍ଟକୁ ପ୍ରାୟ ଆସିଲି, I think ଯେତେବେଳେ ମୁଁ ଆସିଥିଲି, ଯେତେବେଳେ ଫାଷ୍ଟ ମୁଁ ଆସିଥିଲି ମାନେ ଓଡ଼ିଶାରୁ ଇଟାଲୀ, ସେତେବେଳେ ଆସିଥିଲି। ତାପରେ ଯେତେବେଳେ ମୁଁ ରିଟର୍ନ କରିଥିଲି ଫାଷ୍ଟ ଟାଇମ୍ ପାଇଁ ଇଣ୍ଡିଆ, ସେତେବେଳେ ରୋମ୍ ଏୟାରପୋର୍ଟରେ ଥିଲି। ତ ଆଜି ପ୍ରାୟ 2ରୁ 3 ବର୍ଷ ପରେ। ଭୋକ ବି ଜୋର ଜୋର କଲାଣି, ଟିକେ ଯାଇ ଖାଇଦେବ। ଟିକେ ବସିଛି ଦେଖିଲ। ଆପଣମାନଙ୍କୁ ଟିକେ ମୁଁ ଏୟାରପୋର୍ଟର ଭ୍ୟୁ ଦେଖେଇ ଦିଏ। ବର୍ତ୍ତମାନ ପାଇଁ ଦେଖିବା କ'ଣ ଖାଇପାରିବା, ଭୋକ କଲାଣି ଜୋରେ। ଫାଷ୍ଟ ସେଟାକୁ ଦେଖିବାକୁ ପଡ଼ିବ କ'ଣ ଖାଇବା କ'ଣ ନାହିଁ, କାରଣ ବହୁତ ଜୋରେ ଭୋକ କଲାଣି ଟିକେ। ଆଉ ଏୟାରପୋର୍ଟ ଭିତରେ ତ ବହୁତ ପଇସା, ସେଥିପାଇଁ ବାହାରେ ଯାଇ ଟିକେ ପିଜା, ରୋମ୍ ପିଜା ବହୁତ ଦିନ ପରେ ଖାଇବା ପାଇଁ ମିଳିବ। ଠିକ୍ ଅଛି, ଆସନ୍ତୁ ଆମେ ରୋମ୍ ବୁଲିବା। ଆପଣମାନେ ମୋ ସହିତ ବି ବୁଲନ୍ତୁ। ଆଉ ମୁଁ ବର୍ତ୍ତମାନ ଭିଡ଼ିଓକୁ ଟିକେ ପଜ୍ କରିବି, ଦେନ୍ ପୁଣି ଆଉ ଟିକେ ପରେ ମୁଁ ଭିଡ଼ିଓ ସୁଟିଂ ଷ୍ଟାର୍ଟ କରିବି। ସୋ ଏବେ ମୁଁ ବସ୍ରେ ବସିଗଲେଣି। ତ ଏବେ ଏଇଠୁ ବସ୍ରୁ ଆମର ମାନେ ତାଙ୍କ ଯେଉଁଟା ସିଟି ସେଣ୍ଟର, ମାନେ ଟର୍ମିନି ଷ୍ଟେସନ୍ ଅଲମୋଷ୍ଟ କେତେ 5 ମିନିଟ୍ କି 10 ମିନିଟ୍ ବୋଧେ ଲାଗିବ I think. ଏୟାରପୋର୍ଟରୁ ସିଟି ସେଣ୍ଟରକୁ ଯିବା ପାଇଁ 5 ମିନିଟ୍ ନା 10 ମିନିଟ୍ର ବାଟ। ବସ୍ରେ ଆପଣଙ୍କୁ ଲାଗିଲା, ସେ ନେଲା 9 ୟୁରୋ। 9 ୟୁରୋ ମାନେ ଅଲମୋଷ୍ଟ 800 ଟଙ୍କା, ମାନେ 800 ଟଙ୍କା ଭଳିଆ। ସୋ ଇଏ ହେଲା ଭ୍ୟୁ। ହଁ, ସୋ ମୁଁ ଯେଉଁ ଭାବୁଥିଲି କି ଆସିକିନା ମାନେ ରୋମ୍ ଏୟାରପୋର୍ଟରୁ ଯେଉଁ ରୋମ୍ର ଯେଉଁ ସିଟି ସେଣ୍ଟରକୁ ବୋଧେ ଲାଗିବ 5-10 ମିନିଟ୍ ଲାଗିବ, ଆକ୍ଚୁଆଲି ବସ୍ରେ ଟ୍ରାଫିକ୍ ବହୁତ ଥିଲା, ମୋତେ ମିନିମମ୍ 1 ଆୱାର 30 ମିନିଟ୍ସ ଲାଗିଲା। ଟ୍ରେନ୍ରେ ବୋଧେ ହୁଏତ I think 20-25 minute ଲାଗିଥାନ୍ତା କି କ'ଣ। ତ ମୋତେ ଲାଗିଲା ଦେଢ଼ ଘଣ୍ଟା। ତ ଏବେ ଅଲମୋଷ୍ଟ ଆସି ହେଇଗଲାଣି 10:30। ତ ଏବେ ମୁଁ ଯାଉଛି ମାନେ ଟର୍ମିନି, ଯେଉଁଟା ତାଙ୍କର ମେନ୍ ଷ୍ଟେସନ୍, ସେଠିକି ବର୍ତ୍ତମାନ ପାଇଁ ମୁଁ ଯାଉଛି। ତ ମୋତେ ଟିକେ କିଛି ଖାଇବାର ଥିଲା, ମୁଁ ଭାବୁଛି କିଛି ଖାଇ ଦେଇଥାନ୍ତେ, ଟିକେ ଭୋକ ବି ଜୋର କଲାଣି। କାହିଁ ପାଖାପାଖି କିଛି ଦେଖାଯାଉନି ଖାଇବା ପାଇଁ। ତ କ'ଣ କରିବା ଆଉ? ନହେଲେ ଷ୍ଟେସନ୍ ଭିତରେ କିଛି ଥିବ ବୋଧେ ଖାଇବା ପାଇଁ, ଦେଖି ଖାଇଦେବା ଟିକେ। ଆଉ ଭୋକ ବହୁତ ଜୋର କଲାଣି, କାହିଁକିନା ମୋର ଯାଇକିନା ମୁଁ ଯେଉଁ ହଷ୍ଟେଲ ବୁକ୍ କରିଛି ତାର ଚେକ୍ ଇନ୍ ଟାଇମିଂ ହେଲା 2ଟା ବେଳେ। ତ ଏବେ ବାଜିଲାଣି ଆସିକି 11ଟା ପାଖାପାଖି ହେବ। ତ ବର୍ତ୍ତମାନ ପାଇଁ ମୁଁ ଟିକେ ଯାଇକିନା ବୁଲାବୁଲି ଟିକେ କରିଦେବି, ତାପରେ ଆସିକିନା 2ଟା ବେଳେ ଆସିକିନା ହୋଟେଲ ଚେକ୍ ଇନ୍ କରିକିନା ଟିକେ ରେଷ୍ଟ କରିବି। ତାପରେ କାଲିଠାରୁ ହିଁ ବୁଲାବୁଲି ମେନ୍ ଷ୍ଟାର୍ଟ କରିବି। ଆଚ୍ଛା, ଦେଖିବା କ'ଣ ଖାଇବା ପାଇଁ ମିଳୁଛି। ଓକେ, କାରଣ ଇଟାଲୀରେ ଖାଇବା ସିର୍ଫ ମିଳେ ପିଜା ଆଉ ପାସ୍ତା। ଦେଖିବା ଫିର୍ ବି କ'ଣ ଖାଇବାକୁ ମିଳୁଛି। ତ ଏବେ ମୁଁ ଷ୍ଟେସନ ଭିତରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଭିତରର view. So this is the inside. ଏବେ ମୁଁ ଦେଖୁଥିଲି କ'ଣ ନା କଟକରେ ଆମର ଯେଉଁ ବସ୍ ଷ୍ଟାଣ୍ଡ ବି ହେଇଛି, ସେଇ ଟାଇପ୍ର ବି ହେଇଛି ନା କ'ଣ ସାର୍, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ହେଇଛି। ମାନେ ଷ୍ଟେସନ କି ଏୟାରପୋର୍ଟ ଭିତରେ ଆପଣଙ୍କୁ କିଛି ଫରକ ଦେଖାଯିବନି। ତ ମ୍ୟାକଡି ଏଇଠି ଅଛି, ଦେଖି ଟିକେ ମ୍ୟାକଡି ଟିକେ ଖାଇଦେବା ନହେଲେ। ଆଉ ବର୍ତ୍ତମାନ କ୍ରିସମାସ ଟାଇମ୍, ସେଥିପାଇଁ କ୍ରିସମାସ ଟ୍ରି ଲାଗିଛି। ଆପଣଙ୍କୁ ଗାଇଜ୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ମୁଁ first day, main second day actually ମୁଁ ଅଧିକା ବୁଲାବୁଲି କରିବି କାଲି। ତ ଆଜି ଖାଲି just try to explore, nothing else. So ଏବେ ମୁଁ ଗୋଟେ ବର୍ଗର ଅର୍ଡ଼ର କରିଛି ଖାଇବା ପାଇଁ, କାରଣ ବହୁତ ଜୋର ଭୋକ ହେଲାଣି, କାରଣ ଗୋଟେ ହିଁ ବର୍ଗର ମାତ୍ର ଅର୍ଡ଼ର କରିଛି। ସୋ ଏବେ ଟିକେ ଖାଇଦେବା, ତାପରେ this is one. Okay, ତ ଏବେ ଖାଇଦେବା। ତ ଖାଇଲା ପରେ ପୁଣି ୟୁନିଭର୍ସିଟି ଗଲା ପରେ ଦେଖିବା ମିଲ୍ କାହିଁ କିଛି, କାରଣ ସାଙ୍ଗ ସହିତ ମିଟ୍ କଲା ପରେ, ଆମେ ଟିକେ ବୁଲାବୁଲି କଲା ପରେ ଦେଖିବା ବୋଧେ ମୁଁ ଲଞ୍ଚ ପ୍ୟାକେଜ୍ କରିବା। ଏବେ ଖାଲି ଜଷ୍ଟ ହାଲକା ଟିକେ ଖାଇଦେବା। ସୋ ୟା, ତ ଯେଉଁ ବର୍ଗରଟା ମୁଁ ଖାଇଲିଟା ଏତେ ଏକ୍ସପେନ୍ସିଭ୍ ବି ନଥିଲା, କାହିଁକିନା ଜର୍ମାନୀ ଠାରୁ ଏଠି ଟିକେ ଶସ୍ତା ଥିଲା। ତ କେତେ ଥିଲା? 2.5 ୟୁରୋ, ମାନେ ଅଲମୋଷ୍ଟ ଯଦି ଆମେ 90 ଧରିକି ଚାଲିବା, 180, 45, ଲାଇକ୍ 220-25 ଟଙ୍କା ପଡ଼ିଥିଲା ବୋଧେ ଗୋଟେ ବର୍ଗର। ଟିକେ ପାଣି ଶୋଷ କଲେ, କାରଣ ଜର୍ମାନୀରେ ତ ପାଣି ସବୁଠି କିଣିବାକୁ ପଡ଼େ। ଇଟାଲୀରେ ଗୋଟେ ଏଠି ଗୋଟେ ଭଲ ମାନେ ପ୍ଲସ୍ ପଏଣ୍ଟ କ'ଣ କି ଇଟାଲୀରେ ଫାଉଣ୍ଟେନ୍ ୱାଟର୍ ଥାଏ। ଆପଣଙ୍କ ପାଖରେ ଯଦି ବୋଟଲ୍ ଥିବ, ଆପଣ ପାଣି ଭରି ଦେଇପାରିବ। ବଟ୍ ବୋଟଲ୍ ଅବଶ୍ୟ ନାହିଁ, ଫିର୍ ମୋତେ ଗୋଟେ ପାଣି ବୋଟଲ୍ କିଣିବା ପାଇଁ ପଡ଼ିବ। Let's C, ମୁଁ ଜାଣିନି କେତେ ପ୍ରାଇସ୍ ପଡ଼ିବ ପାଣି ବୋଟଲ୍, ଫିର୍ ବି କାରଣ ଜର୍ମାନୀରେ ତ ନର୍ମାଲି ପାଣି ବୋଟଲ୍ ଗୋଟେ ଛୋଟ 1.5 ୟୁରୋ ପାଖାପାଖି ପଡ଼େ, ମାନେ 130 ଟଙ୍କା, 120 ଟଙ୍କା ପାଖାପାଖି ପଡ଼େ। ତ ଏଠି ସେଇ 100 ଟଙ୍କା ପାଖାପାଖି ବୋଧେ ପଡ଼ିବ ବୋଧେ। ଆଉ ଦେଖିବା। ମୁଁ ଯେତେବେଳେ ପ୍ରଥମେ ଏମିତିଆ ସିଡ଼ି ଚଢ଼ୁଥିଲି, ଫାଷ୍ଟ ଏମିତିଆ ସିଡ଼ି ଚଢ଼ିଲି, ମୋତେ ବହୁତ ମାନେ ଡର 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 ଲାଗେ। ସୋ ୟା, ଏବେ ତ ଅଣ୍ଡରଗ୍ରାଉଣ୍ଡକୁ ଆସିଗଲି। ମୋତେ ଏବେ ଦେଖିବା ପାଇଁ ପଡ଼ିବ କେଉଁ ଲାଇନ୍ରେ ଆମର ମେଟ୍ରୋଟା ଅଛି। ତ ଏବେ ମୋତେ ଅଣ୍ଡରଗ୍ରାଉଣ୍ଡ ଯିବା ପାଇଁ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ ଯାଇକିନା ତ କେତେ 1 ଆୱାର ସମଥିଙ୍ଗ ପାଖାପାଖି ବୋଧେ ଲାଗିବ ୟୁନିଭର୍ସିଟି ପହଞ୍ଚିବା ପାଇଁ। ଶୋଷ ବି କଲାଣି, ପାଣି ତ ଏଠି ମିଳୁନି, ଦେଖିବା କ'ଣ ହେଉଛି। ୟା, ସୋ ଏଇଟା ଏବେ ମୁଁ ଟିକେଟଟା କିଣି 7 ଦିନ ପାଇଁ। ଓକେ, 7 ଦିନ ପାଇଁ 24 ୟୁରୋ, 24 ୟୁରୋ ମାନେ ଅଲମୋଷ୍ଟ 2000 ଟଙ୍କା ଭଳିଆ। ତ ଏଠି ବର୍ତ୍ତମାନ ଆକ୍ଟିଭେଟ୍ କରିବାକୁ ପଡ଼ିବ।
Io l'ho chiamata la DCM e mi ha spiegato che
ୟା, ତ ଏବେ ମୁଁ ଟିକେଟ୍ କିଣିଦେଲି। ଏଇଟା 7 ଦିନ ପାଇଁ କିଣିଦେଲି, କାହିଁକିନା ଯେହେତୁ ମୁଁ 4 ଦିନ ରହିବା ପାଇଁ ଆଙ୍କର ଗୋଟେ ପ୍ଲାନ୍ ଥିଲା 3 ଡେଜ୍ ନହେଲେ 7 ଡେଜ୍। ଓକେ, ତ 3 ଡେଜ୍ ପାଇଁ 18 ୟୁରୋ, 18 ୟୁରୋ ମାନେ ଅଲମୋଷ୍ଟ 1800 ଟଙ୍କା, ଆଉ ମାନେ 7 ଦିନ ପାଇଁ 2400 ଟଙ୍କା। ତ ସେଥିପାଇଁ ମୁଁ ଏଇଟା ହିଁ କିଣିନେଲି।
ଆମଜିନା। ତ ବର୍ତ୍ତମାନ ପାଇଁ ଏଇଥିରେ ବର୍ତ୍ତମାନ ପାଇଁ ମୁଁ ଯିବି କି ନାହିଁ ମୁଁ ଚେକ୍ କରିନି ଏଠିକି। ଓକେ, ଏଇଟା ବହୁତ ମାନେ ଇଣ୍ଟରେଷ୍ଟିଂ କଥା। ଦେଖନ୍ତୁ, ଏଇଟା କେତେ ହାଇଟ୍, ରାଇଟ୍? ସିଡ଼ିଟା ମୁଁ ଏତେ ହାଇଟ୍ରେ ଯାଇପାରିବିନି ବୋଲି ମୁଁ ଏବେ ମାନେ କାହିଁକିନା ମୋର ଟିକେ ହାଇଟ୍ ଫୋବିଆ ଅଛି, ତ ସେ ନେଇ ମୁଁ ଯାଇପାରିବିନି ବୋଲି ବର୍ତ୍ତମାନ ପାଇଁ ମୋତେ ସିଡ଼ିରେ ଯିବା ପାଇଁ ପଡ଼ିବ। ତ ଏଇଟା ମୋର ମାନେ ବହୁତ ପୁରା ଯେତେବେଳେ ବି ହାଇଟ୍ ଦେଖିଲା ପରେ ମୋ ମୁଣ୍ଡ ବୁଲିବା ଷ୍ଟାର୍ଟ ହେଇଯିବ। ମୁଁ ଜାଣିନି ଏଇଟା କ'ଣ ପାଇଁ ଏଇଟା ହୁଏ କେଜାଣି, ବଟ୍ ଭେରି ହାର୍ଡ଼। ତ ଏବେ ଆକ୍ଚୁଆଲି ମୁଁ ଆସିକିନା ୟୁନିଭର୍ସିଟି କ୍ୟାଣ୍ଟିନରେ ପହଞ୍ଚି ସାରିଲିଣି। ତ ଏମାନେ ହେଲେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଶୁଭମ। ସୋ
कितने भैया?
ତ actually I am talking on my mother tongue, okay, in my mother tongue, Odia language. So ଏବେ ଆମର ଗୋଟେ ଛୋଟ ଇଣ୍ଡିଆନ୍ କମ୍ୟୁନିଟି ବର୍ତ୍ତମାନ ପାଇଁ ହେଇଛି। ସେମାନେ ବର୍ତ୍ତମାନ ମୋତେ ଟିକେ ତାଙ୍କ ୟୁନିଭର୍ସିଟି ବର୍ତ୍ତମାନ ମୋତେ ଟିକେ ଭିଜିଟ୍ କରାଇବେ ଆଉ ତାଙ୍କ ସହିତ ଗୋଟେ ପଡ଼କାଷ୍ଟ ବି ବନେଇବାର ମୋର ଅଛି ସେମାନଙ୍କ ସହିତ। ତ let me show. So this is the university canteen. ମାନେ ଆମେ ବର୍ତ୍ତମାନ ପାଇଁ ଯୋଉ ଘରେ ସବୁବେଳେ ପାଇଁ ଆଳୁ ଖାଉ, ଆଳୁ ଚକଟା, ଘରେ କହନ୍ତି ଆଳୁ ଖାଇଲେ ଡାଇବେଟିସ୍ ହବ, କିନ୍ତୁ ଏଠି ପିଲାମାନେ ଖାଲି ଆଳୁ ହିଁ ଖାଉଛନ୍ତି, ଆଉ କିଛି ମିଳୁନି ସେମାନଙ୍କୁ। ବହୁତ ଗରିବ କଥା।
That is, Guys, it's not aloo, it's baby potatoes.
तो ये लोग बहुत ज़्यादा आलू खाते हैं।
Si dice patate in italiano.
ତ ଅଭି ତ ଠିକ୍ ଅଛି, ଆମେ ଏବେ ଟିକେ ଏବେ ମୋତେ ଟିକେ ପଡ଼କାଷ୍ଟ ବଗେରା କରିସାରେ, ଫିର୍ ଆପଣଙ୍କ ସହିତ ମୁଁ ଆଉ କିଛି ଦେଖିକି କିଛି ଭଲ ସିନ୍ ମିଳିଲା ତ ଆଉ କିଛି ସୁଟ୍ କରିବି। ଓକେ, ସୋ ଏବେ ମୋର ଫାଇନାଲି ମାନେ ୟୁନିଭର୍ସିଟିର ସବୁ କାମ ସରିଗଲା, ଯେଉଁ ପଡ଼କାଷ୍ଟ ବଗେରା ପ୍ଲାନ୍ ଥିଲା ସବୁ ବି ହେଇଗଲା। ଏବେ ଆସିକିନା ମୁଁ ହୋଟେଲରେ ଜଷ୍ଟ ଚେକ୍ ଇନ୍ କରିଛି। ଏବେ ଆସି ଜଷ୍ଟ ଆସି ବସିଛି କାଫେଟେରିଆରେ, ଗୋଟେ ନର୍ମାଲ୍ ଗୋଟେ ଡ୍ରିଙ୍କସ୍ ପିଉଛି। ତ ତାପରେ ଯାଇକିନା ମୁଁ ଡିନର୍ ବି କରିବି। ସୋ ୟା, ଆଜି ତ ବହୁତ ହେକ୍ଟିକ୍ ଡେ ଥିଲା। ତ ବଟ୍ ଏଗେନ୍ ଯେଉଁଟା ମୁଁ ପ୍ଲାନ୍ କରିଥିଲି ସବୁ କିଛି ହେଇଗଲା, ବଟ୍ ଟିକେ ଟାୟାର୍ଡ଼ ଫିଲ୍ ହେଉଛି। ଗାଇଜ୍, ବର୍ତ୍ତମାନ ପାଇଁ ମୁଁ ଚାଲିଲି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆଡ଼କୁ। ସୋ ଆକ୍ଚୁଆଲି କ୍ରିସମାସରେ ବେଟର୍ କ'ଣ କି ଆପଣ ଯଦି ରାତିରେ ବୁଲିବେ ତାହେଲେ ଆପଣ ସିଟିଟାକୁ ବହୁତ ଏନ୍ଜୟ କରିପାରିବେ। ତ ବର୍ତ୍ତମାନ ପାଇଁ ଲାଇଟିଂ ଆପଣମାନେ ଦେଖିପାରୁଥିବେ ବୋଧେ, ଏତିକି ନାହିଁ, ଏବେ ଏ ଷ୍ଟ୍ରିଟ୍ରେ ଏତେ କିଛି ନାହିଁ, ବଟ୍ ତାଙ୍କର ସବୁ ଜାଗାରେ ହିଁ କିଛି ନା କିଛି ଲାଇଟ୍ ଡେକୋରେସନ୍ ହେଇଥାଏ। ତ ମୁଁ ଯେଉଁ ହୋଟେଲରେ ରହୁଛି, ତ ମୁଁ ଡୋରମେଟ୍ରିରେ ରହୁଛି, ମାନେ ସେ ରୁମ୍ରେ 4ଟା ବେଡ଼୍ ଅଛି। ତ ଆକ୍ଚୁଆଲି ବେଡ଼ା ଭଲ କି ମାନେ ବଙ୍କ ବେଡ଼୍ ମୋତେ ନ ଦେଇକିନା ମୋତେ ସେ ସିଙ୍ଗିଲ୍ ବେଡ଼୍ ହିଁ ଦେଇଦେଲା। So I am very lucky. ସକାଳୁ କିଛି ଖିଆ ହେଇନି, ସକାଳୁ କେବଳ ଗୋଟିଏ ବର୍ଗରରେ ମଣିଷ ଏପର୍ଯ୍ୟନ୍ତ ବଞ୍ଚିଛି। ତ କାଲି ପୁଣି ବୁଲା ହବ, ତ ବହୁତ ସାରା ଜିନିଷ। ତ ଏବେ ଟିକେ ଖାଇଦେଲା ପରେ ଟିକେ ଶାନ୍ତିରେ ନିଦ ହେଇଯିବ, ତାପରେ ପୁଣି ଆମେ
O que me levou a
ବୁଲିବା, ରୁମ୍ ବୁଲିବା। ତ ମୁଁ ଯେଉଁ ମୋତେ ଲାଗୁଛି ବୋଧେ ରୁମ୍ରେ 3-4ଟା ବ୍ଲଗ୍ ବୋଧେ ମୋର ହେଇଯିବ I think. ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ଲଗ୍ କରୁଛି, ତ ମୋର ଏଇ ଚ୍ୟାନେଲରେ ମୁଁ ପ୍ଲାନ୍ କରୁଛି କ'ଣ କି ବ୍ଲଗିଂ ପ୍ଲସ୍ ଯେଉଁ ପଡ଼କାଷ୍ଟ, ଯେଉଁମାନେ ଆମର ଓଡ଼ିଆ ଭାଇ ଭଉଣୀମାନେ ବାହାରେ ରହୁଛନ୍ତି କି ଯେଉଁମାନେ ଓଡ଼ିଶାରେ ବି ଅଛନ୍ତି, ଓଡ଼ିଶା ଯେତେବେଳେ ଯିବି ତାଙ୍କ ସହିତ ପଡ଼କାଷ୍ଟ ବି କରିବି। ତ ମୋ ଚ୍ୟାନେଲ୍ ଉତ୍କଳ ଏଲିଟ୍ କ୍ଲବ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣ ଦେଖିପାରୁଥିବେ ଏଠି ବ୍ୟାକଗ୍ରାଉଣ୍ଡ ଲାଇଟ୍ ରାଇଟ୍। ତ ଇଏ ପୁରା ଟୋଟାଲ୍ ଏ ମାସଟା, ଡିସେମ୍ବର ମାସଟା ଟୋଟାଲ୍ ରହିବ। କ୍ରିସମାସ୍ ପରେ ବି I think ବି ରହିପାରେ। ଆପଣମାନେ ଗୋଟେ ଛୋଟିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ ଏଠି ଜାଗାରେ କେମିତି ସବୁ ଅଛି ସବୁ ଫଟୋ। ଆମର କ'ଣ ମାନେ ଓଡ଼ିଶାରେ ଯଦି ଏମିତି କରାଯିବ, ଇଣ୍ଡିଆରେ କ'ଣ କରାଯିବ, ଯଦି ଲୋକମାନେ କ'ଣ ଏମିତି ଚୋରି କରି କାଚ ଭାଙ୍ଗି ନେଇଯିବେ? ଆପଣମାନେ ମତାମତ ଟିକେ କମେଣ୍ଟରେ ଦିଅନ୍ତୁ। ସବୁ ଏରିଆରେ ପ୍ରାୟ ଏମିତି ହିଁ ଥାଏ, ଡ୍ରେସ୍ ସବୁ ଏମିତି ଟଙ୍ଗା ହେଇକିନା କାଚରେ ହିଁ ପୁରା ସିଲ୍ ହେଇକିନା ଥିବ। ଆଉ ଗୋଟେ ଆପଣ ଦେଖନ୍ତୁ, ଯେମିତି ଏଠି ବି ଦେଖନ୍ତୁ, ଏଟା ବି ସେମ୍। ତାକୁ ଜଣେ କାଚଟା ବାଡ଼େଇ ଭାଙ୍ଗିଦେଲେ ଜଣେ ଆରାମସେ ରାତିରେ ନେଇଯାଇପାରିବ, ବଟ୍ ଏଠି ତ ସେମିତି ହୁଏନି। ସୋ ଫାଇନାଲି ମୁଁ ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବର୍ତ୍ତମାନ ପହଞ୍ଚିଗଲି। ତ ଏବେ ଟିକେ ଭୋକ ହେଲାଣି, ଖାଇବା ଦେଖିବା କ'ଣ ଟେଷ୍ଟ। ମୁଁ ଆଗରୁ ଅଲରେଡ଼ି ଏ ଜାଗାରେ ସେ ଅଲରେଡ଼ି ଆଗରୁ ଖାଇଛି, ତାଙ୍କ ଟେଷ୍ଟ ବି ଭଲ ଥାଏ। ତ ମାନେ ଏଠି ତାଙ୍କର ତୁମ ଟେବୁଲରେ ବସି ଖାଇଲେ ସେମାନେ ଏକ୍ସଟ୍ରା 1 ୟୁରୋ ନେବେ। ଜଷ୍ଟ ଇମାଜିନ୍, ଟେକ୍ ଆଉଟ୍ କରିଦେଲେ ତୁମର ମାନେ 1 ୟୁରୋ ଲେସ୍ ହେବ।
ଆସନ୍ତୁ ଏକ୍ସପ୍ଲୋର କରିବା ଖାଇବା। ଓକେ, ଏମାନେ ଆଣି କ'ଣ ଏସବୁ ପାମ୍ପଡ଼ ଫାମ୍ପଡ଼ ଆଣି କ'ଣ ଦେଇଦେଲେ, ଟିକେ ଖାଇଦେବା ଟିକେ, ଆଉ ତାପରେ ଦେଖିବା କ'ଣ ହେଉଛି। ମୋର ଖାଇବା ଆସିଗଲା। ତ ଏଇଟା ହେଲା butter chicken, this is tandoori butter roti and this is salad. ଆସନ୍ତୁ ଖାଇବା ଟିକେ। ଓକେ, ତ ଗାଇଜ୍, ମୋର ଡିନର୍ ସରିଗଲା। ଏବେ ଫାଇନାଲି ମୋ ପେଟ ଟିକେ ଶାନ୍ତି ହେଲା। ତନ୍ଦୁରୀ ରୁଟି କି ବଟର ଚିକେନ୍, ଓ ମାଇ ଗୁଡନେସ୍! ବହୁତ ଦିନ ପରେ ଟିକେ ଇଣ୍ଡିଆ ଖାଇବାଟା ଆପଣ ବାହାରେ ଆସି ଖାଇବେ ନା, ଜାଣିପାରିବେ କେତେ ତା ପାଇଁ ମାନେ ଆପଣ ମାନେ ମରୁଥିବେ। ଏବେ ଖାଇବା ସରିଲା। ଏବେ ଯାଇ ଟିକେ ମ୍ୟାକ୍ରେ ଯାଇ ଟିକେ ଚେକ୍ କରିବା ପାଇଁ ପଡ଼ିବ ମୋର କେଉଁଠି ମେମୋରି ଫାଙ୍କା ଅଛି, କ'ଣ ସବୁ ଡାଟା ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ, କାରଣ ଏବେ ଅଲରେଡ଼ି ମୁଁ 256 GB already use କରିସାରିଲିଣି। ଓକେ, ତ ମୋତେ ଟିକେ ଏପଟ ସେପଟ କରିକିନା ତାପରେ ବର୍ତ୍ତମାନ ପାଇଁ ଟାଇମ୍ କେତେ ହେଲା, ଲେଟ୍ ମି ଚେକ୍। ଟାଇମ୍ ହେଲା 9:42। ତ ମୁଁ ସେ 11ଟା ଭିତରେ ଭାଇ ପ୍ରାୟ ଶୋଇଯାଉଛି। ଓକେ, ସୋ ଆଜିର ବ୍ଲଗ୍କୁ ଆମେ ଏଇଠି ଖତମ କରିବା। ସୋ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ଆପଣମାନେ କମେଣ୍ଟ ଯେମିତି ହେଲେ କରିବେ, କାହିଁକି ଆପଣ ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସେୟାର ମୋ ପାଇଁ ବହୁତ ବଡ଼। କାହିଁକିନା ଯେହେତୁ ମୁଁ ଏବେ ଓଡ଼ିଆରେ ହିଁ ବ୍ଲଗିଂ କରୁଛି, ଷ୍ଟାର୍ଟିଂ କରୁଛି, ତ ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର। ସୋ that ମୋର ଯେଉଁ ପ୍ଲାନ୍ ଅଛି କି ବ୍ଲଗିଂ କରିବା ସହିତ ଆମର ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ବାହାରେ ଅଛନ୍ତି, ସେମାନଙ୍କ ଯେଉଁମାନେ ଅଲରେଡ଼ି ମାନେ ବହୁତ ଭଲ ଭଲ ପୋଜିସନ୍ରେ ଅଛନ୍ତି, ସେମାନେ ଜବ୍ କରନ୍ତୁ ହଉ କି ବିଜନେସ୍ କରିବା ହଉ, ତାଙ୍କ ସହିତ ଗୋଟେ ଗୋଟେ ପଡ଼କାଷ୍ଟ କରିବି, ତାଙ୍କର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି, ସୋ that ଆପଣମାନେ ବି ସେମିତି କିଛି ଡିସିସନ୍ ଆଗକୁ ନେଇପାରିବେ। That is my ultimate goal. Okay, thank you. Jay Jagannath, Jay Hind, bye bye.